ରାୟଗଡ଼ା ନିକଟ କମରଣାଠାରେ ମର୍ମନ୍ତୁଦ ଦୁର୍ଘଟଣା। ଅଟୋକୁ ପିଟିଲା ଟ୍ରକ୍, 5 ମୃତ। ମା ମଝିଘରିଆଣୀଙ୍କ ଦର୍ଶନ ସାରି ଘରକୁ ଫେରିବା ବେଳେ ଅଘଟଣ। ଗୃହରେ ଥମୁନି ନବହତ୍ୟା କମ୍ପନ। 24 ଦିନ ପରେ ମୁହଁ ଖୋଲି ଆମେରିକୀୟ ତଦନ୍ତକାରୀ ସଂସ୍ଥା ଏଫବିଆଇ ସହଯୋଗ ପାଇଁ ଅନୁରୋଧ ହୋଇଛି କହିଲେ ନବୀନ। ବିଜେପିକୁ କଡ଼ା ଟାର୍ଗେଟ। ଷଡ଼ଯନ୍ତ୍ର କଥା ନ କହି ରାଜ୍ୟବାସୀଙ୍କୁ ଭୁଆ ବୁଲାଉଥିବା ବିରୋଧୀଙ୍କ ଆକ୍ଷେପ। ନବମୃତ୍ୟୁକୁ ନେଇ ବିଜେଡି ବିଜେପି ମଧ୍ୟରେ ତେଜୁଛି ବ୍ୟକ୍ତିଗତ ଆକ୍ଷେପ। ପାଣ୍ଡିଆନ ଓ ପ୍ରଣବଙ୍କୁ ବିଜେପି ଟାଣିବା ପରେ ପୁରୁଣା ଚାପ୍ଟର ଖୋଲି ଧର୍ମେନ୍ଦ୍ରଙ୍କୁ ବିଜେଡିର ନିଶାନା। ଜୟନାରାୟଣ କହିଲେ, ମାନହାନି ମାମଲା କରିବି। ନବଙ୍କ ମୃତ୍ୟୁ ପରେ ଅଶାନ୍ତ ହେଉଛି କି ପଶ୍ଚିମ ଓଡ଼ିଶାର ଶିଳ୍ପ ସାମ୍ରାଜ୍ୟ? ସମ୍ବଲପୁର ଗୋଲାମାଳ ଆସ୍ କମ୍ପାନୀରେ ପଶି ଧମକ ଚମକ ପରେ ବଢ଼ିଲା ଶଙ୍କା। ବିରୋଧୀ କହିଲେ, ଜଣେ ଉପକୂଳିଆ ନେତା ଓ ପଡ଼ୋଶୀ ଜିଲ୍ଲାର ପୂର୍ବତନ ମନ୍ତ୍ରୀ କରୁଛନ୍ତି ଚକ୍ରାନ୍ତ। ଭୁବନେଶ୍ୱର ଆଇଏଲ୍ଏସ୍ ବୈଜ୍ଞାନିକଙ୍କ 5 ବର୍ଷରେ ଗବେଷଣା ଫଳପ୍ରଦ। ମାରାତ୍ମକ ବ୍ରେନ୍ ମ୍ୟାଲେରିଆକୁ ମାତ୍ ଦେବାକୁ ବାହାର କରିଛନ୍ତି ମେଡିସିନ। ମୂଷା ଦେହରେ ସଫଳ, ଖୁବ୍ ଶୀଘ୍ର ହେବ ମାନବ ପରୀକ୍ଷଣ। ଫେବୃଆରୀରେ 40 ଡିଗ୍ରୀ ଛୁଇଁପାରେ ପାରଦ। ରାଜଧାନୀରେ 38 ସହ ରାଜ୍ୟର 12 ସହରରେ 36 ଡିଗ୍ରୀ ଉପରେ ଥିଲା ଗତକାଲିର ତାପମାତ୍ରା। ଆଗାମୀ 4ରୁ 5 ଦିନ ଯାଏଁ ଅଧିକାଂଶ ସ୍ଥାନରେ ଖରା ଆହୁରି ତତେଇବା ନେଇ ପାଣିପାଗ ବିଭାଗର ଅନୁମାନ। ଏବଂ ତୁର୍କୀରେ ଭାରତୀୟ ସେନା ଫିଲ୍ଡ ହସ୍ପିଟାଲ, କେମିତି ଥିଲା ରେସ୍କ୍ୟୁ ଏବଂ ଟ୍ରିଟମେଣ୍ଟ ବେଳର ଲୁହଭରା ଚିତ୍ର। ଅପରେସନ ଦୋସ୍ତରେ ସାମିଲ ଅନୁଗୁଳର ଓଡ଼ିଆ ଯବାନ ବିବେକାନନ୍ଦ ଦେହୁରୀ ବଖାଣିଲେ ଅନୁଭୂତି। କହିଲେ, ଲୋକେ କାନ୍ଦି କାନ୍ଦି ଆସୁଥିଲେ ଆଉ ହସି ହସି ଫେରୁଥିଲେ।